Hi guys, good morning. ଆରେ ଆମର ନୂଆ ଭିଡ଼ିଓକେ ଆପଣମାନକେ welcome. ଆରେ ଆଜି ଏକ୍ଜାମ୍ର ଲାଷ୍ଟ ଡେ। ଆମେ ରେଡ଼ି ରୁଡ଼ା ହେଇକରି କ୍ୟାଣ୍ଟିନ୍କେ ଯାଉଛୁ ଆମେ ବ୍ରେକଫାଷ୍ଟ କରବାର୍ ଲାଗି। ତ ଆଜି ବ୍ରେକଫାଷ୍ଟଟା କାଣା କାଣା ହେଇଛି ଦେଖମା ଚାଲ।
ତ ଆଜି ଆମର ଏକ୍ଜାମ୍ ସରିଯିବା। ତ ବହୁତ ଦିନ ପରେ ଆମେ ଭେଟଘାଟ ହେଇଥିନୁ, ତ ଫେର୍ ଆଉ ଥରେ ପଲେଇମୁ, ବହୁତ ଦୁଃଖ ଲାଗୁଛେ ମୋତେ ବି।
ସୌରଭ ଭାଇ।
ଭାଇ।
ଆଉ କ'ଣ, ଆଜି ଆମେ ତ ପଳେଇବା ସମସ୍ତେ, ତ କେମିତି ଲାଗୁଛି ଆଜି? ମୋତେ ତ ଦୁଃଖ ଲାଗୁଛି।
ମତେ ବି ଟିକେ କଷ୍ଟ ହେଉଛି, କଣ କରିବା, କର୍ମମୟ ଜୀବନ।
ଏତେ ଦିନ ମିଶିକି ଥିଲା ଆମେ ନା।
ଏତେ ଦିନ ଥିଲା, ଟିକେ ଏନ୍ଜୟ ହେଉଥିଲା, ସବୁ ହେଉଥିଲା।
ହଁ।
ଆଉ ତ ଏବେ ଏନ୍ଜୟ କିଛି ହେଇପାରିବନି, ଯିଏ ଯାହା କର୍ମମୟ ଜୀବନରେ ଲିପ୍ତ ରହିବେ ଆଉ।
ଲିପ୍ତ ରହିବେ। କ'ଣ କରିବା ଆଉ, ଏକ୍ଜାମ୍ ବହୁତ ଦୁଃଖ ଲାଗୁଛି, ଏକ୍ଜାମ୍ ସରିଲା ପରେ ପଳେଇବା ବୋଲିକି।
ଆମେ ତିନି ଜଣ ହେଉଛି ଜିଗରି ଫ୍ରେଣ୍ଡ, ତ ଆମେ କିଏ କାହାକେ ଛାଡ଼ି ନାଇଁ ପାରୁ। ତ ହେନ୍ତା ସିଚୁଏସନ୍ ଆମର। ତ କାଣା କର୍ମା, ଏକ୍ଜାମ୍ ସରିଲା ପରେ ଯିଏ ଯାହାର ଘରକେ ଯିବେ ଏକା। ତ ବାଧ୍ୟ ହେଇକରି ସବୁ ଲୋକ ଦୁଃଖରେ ଅଛୁ ଆମେ।
ସୌରଭ ଭାଇ।
ଭାଇ।
କ'ଣ ହେଇଛି ରେ ଆଜି ଖାଇବା?
ଆଜି ଉପମା ଆଉ ମଟର ଆଳୁ ତରକାରୀ।
ଉପମା, ମଟର ଆଳୁ ତରକାରୀ ହେଇଛି। ଆଉ ମୁଇଁ ଖାଉଛେ ବାସି ଆରୁ ଆଲୁ ଭଜା। ରିଙ୍କୁ ସିଂ, କାଣା ଖାଉଛ ତମେ? ଶୁଖାଟା କେ ହେନ୍ତା କେ? ହଉ, ଚାଲ। ସୌରଭ ଭାଇ, ଉପମା କେମିତି ଲାଗିଲା? ଆଉ ଏଇଟା ଆମର ଭାଗ୍ୟ ଭାଇ। ଭାଗ୍ୟ ଭାଇ, ଆଉ କ'ଣ, ଆମେ ଆଜି ପଳେଇବୁ, ଆମ ଭିଡ଼ିଓରେ ଟିକେ ଆସିବନି ତମେ? ଆଉ ମନ ଦୁଃଖ ତ ଲାଗୁଛି, ଯିବୁ ଆମେ। ଆଉ ଖାଇକି ଆସ ହେଲା। ସବୁ ଭାଇମାନେ ଚାଲ ହେଲା, ଆମେ ଆଜି ଯିବୁ ଆଉ ଛାଡ଼ିକି। ଆମେ ଏକ୍ଜାମ୍ ଦେବାର୍ ଲାଗି ବାହାରିଲୁ, ଆରୁ ଆଜି ତ ଲାଷ୍ଟ ଦିନ ଆମର ଏକ୍ଜାମ୍ର। ସୌରଭ ଭାଇ ଆର୍ ଦାଦା ପଲେଇବେ ଆଜି, ବହୁତ ଦୁଃଖ ଲାଗୁଛେ। ଆଜି ଲାଷ୍ଟ ପେପର୍ ଆମରଟା ଅଛେ। ଆର୍ ଏକ୍ଜାମ୍ ସରିଲା ପରେ ଦାଦାମାନେ ଯିବେ, ଆମେ ତ ରହିଯିମୁ, କାଲି ଯିମୁ ଆମେ। ତ ଆଜି ଏକ୍ଜାମ୍ କେତେ ଟାଇମ୍ ଲାଗୁଛେ ଦେଖ, ନହେଲେ ସୌରଭ ଭାଇକେ ରଖି ପକାମା ଆର୍।
ସୌରଭ ଭାଇ ରଖିବ କାଇଁ, ଘରକୁ ତ ନେଇଯିବ, କଳାହାଣ୍ଡି ରଖିବ ଆଉ ଏଠି କାଇଁ ରଖିବ?
ରିଙ୍କୁ ଭାଇ ବି ରହିଯିବେ ଆମର, ହେଲେ ଆମେ ଯିବୁ କି ସରି, ଆମର ସୌରଭ ଭାଇ ଯିବେ ଆର୍ ଦାଦା ଯିବେ। ଦାଦାଟା ବି ସରିଯିବ ଆଜି ଏକ୍ଜାମ୍। ଦାଦାଟା ୟୁନିଫର୍ମ ସଫା କରିଦେଇଛ, ଶୁଖେଇ ଦେଇଛ ଦାଦା ୟୁନିଫର୍ମ। ଆର୍ ସୌରଭ ଭାଇର
କ୍ଷୀରୋଦ ଭାଇକେ ଆରୁ ସୌରଭ ଭାଇକେ ବହୁତ ମିସ୍ ଲାଗ୍ବା। ଗୋଟେ ପରିବାର ଭଳିଆ ଥିଲୁ ଆମେ, ବହୁତ ଖୁସି ଲାଗୁଥିଲା।
ମିସ୍ you two ଦାଦା।
ଏମିତିକି ଦୁଃଖ ନାଇଁ ଲାଗୁଥିଲା ଟିକେ ବି, ଆଜି ବାକି ଦୁଃଖ ଲାଗ୍ବା ଗଲା ଟାଇମ୍ରେ। ଫେର୍ ଫୋର୍ଥ ସେମିଷ୍ଟାର ଭେଟ ପଡ଼ବୁ।
ନିହାତି ନିହାତି।
କେବେ ମ୍ୟାରେଜ୍, କେବେ ଏକ୍ଜାମ୍ ଡେଟ୍ ଫିକ୍ସ ହେବା।
ହଏ, ଆର୍ ସୌରଭ ଭାଇର ମ୍ୟାରେଜ୍ ବି ଯିବ ଭୋଜି ଖାଇବାର୍ ଲାଗି, ସୌରଭ ଭାଇ ଯଦି ଇନଭାଇଟ୍ କରିବେ।
ଦେଖିବା ଟୋକି କେମିତି ଅଛି।
ହଁ, ହେଲେ ତ ଟୁକେଲ ମାନେ ଦେଖୁଛି ଆଉ ସୌରଭ ହେଲେ କୋଉ ଟୁକେଲ ବି ପସନ୍ଦ କରୁନି। ରିଙ୍କୁ ଭାଇ, କାଣା ହେଇଯିବ ଖାଇବାରେ?
ଦାଏଲ୍ ହେଇଛେ, ତରକାରୀ ଆଉ ଖଟା, ଖଜୁର ଖଟା ଆଉ ସାଲାଡ଼।
ଖଜୁର ଖଟା ହେଇଛେ କି?
ଖଟା ଖଟା।
ଆଉ ସାଲାଡ଼ ହେଇଛେ।
ଚିନି ଖଟା।
ରେଖା, ଚୁମକି, ଅନୁ ଆର୍ ମିନୁ, ଇ ଚାରିଟା ଚଣ୍ଡୀ ମାନେ ଲାଷ୍ଟ ଆଡ଼େ ଆଇଲେ ଖାଇବାର୍ ଲାଗି। ତ ଆମେ ହେତେବେଲେ ଖାଇକରି ପଲେଇଥିସୁଁ। ତ ଏମାନେ ବି ପୁରା ଚାଟିକରି ଖାଇ ଦେଇଛନ୍। ଆର୍ କହୁଛନ୍ କି ମକେ ଖାଇଲା ପରେ ତମେ ଆଇଛ।
ଆଉ ଦାଦା ଆମର ଏଇଟା ଯାଉଛନ୍।
ପଟେ ପଟେ ଟିକେ ଦେଖନ୍ତୁ। ବସ୍ କେତେଟା ମିଳିବ ଲକ୍ଷ୍ମୀ ବସ୍?
ତ ପିପିଲି ଟୋକା ମାନେ ଯାଉଛନ୍, ମୋର୍ ସାଙ୍ଗମାନେ ଦେଖିପାରୁଥିବ, ଦୁଃଖ ଲାଗୁଛେ। ଏକ୍ଜାମ୍ ସରିଲା ତ ସବୁ ଲୋକ ଯିବେ ଏକା ଘରକେ, ମୁଇଁ ହିଁ ଏକା ରହିଯିମି ହୋ। ଆଉ ପିପିଲି ଟୋକା ମାନେ ଯାଉଛନ୍ ଆଜି, ବେଶୀ ଦୁଃଖ ଲାଗ୍ବା। ସୌରଭ ଭାଇ ବାହାରିଲେ ଘରକୁ ଯିବା ପାଇଁ। ସୌରଭ ଭାଇ, ଫୋନ୍ କରିବ ହେଲା, ଭୁଲିଯିବ ନାଇଁ କଳାହାଣ୍ଡି ଭାଇ। ନହେଲେ ପିପିଲି ଟୋକା ଘରକୁ ଯାଇକି ଉଠେଇ ଆଣିବ ହେଲା। ଆଉ ଆଣ୍ଟିକୁ କହିଦେବ, ଟୁକୁଲି ଦେଖା ତ ହେଇଛି, ଖାଲି ଭୋଜି ଫୋଜି ହବ ଆଉ, ବୁଝିଲ କି ନାହିଁ? ହଁ।
कौन है ये लोग? कहाँ से आते हैं?
ତ ଦାଦାକେ ଛାଡ଼ି କରି ଗଲା ପରେ ଆଉ ଥରେ ସୌରଭ ଆର୍ ଆମର ମଧୁ ମ୍ୟାଡ଼ାମ୍ କରି ଦୁଇ ଜଣ ଏଇଟା ସାର୍ ଆର୍ ମ୍ୟାଡ଼ାମ୍ ଆମର ଯାଉଛନ୍ ପିପିଲିକେ।
ହାଏ କରିଦେ ମଧୁ। ଦୁଃଖ ଲାଗୁଛି ଆଉ ଆଜି ସମସ୍ତେ ପଳଉଛୁ, ଆମେ ଖାଲି ରହିବୁ ନାଇଁ। ସୁମିତ୍ରା, ଭଲରେ ଯିବ ହେଲା।
Happy journey, happy journey Saurabh ଭାଇ, ହ୍ୟାପି ଜର୍ଣ୍ଣି ଭାଇ, ହ୍ୟାପି ଜର୍ଣ୍ଣି, ଭଲରେ ଯିବ ହେଲା। କାନ୍ଦ ନାହିଁ, କାନ୍ଦ ନାହିଁ।
ବ୍ଲଗରେ ଆସିବା ଆସ।
ଚલો। ଭେଟିବା ଭାଇ।
ଛାଡ଼ି ଦେଇଯା ଆଇଫୋନଟା।
ହାଇ ଗାଇସ୍, ଏଇଟା ତ ପରୀକ୍ଷା ଖତମ ହେଲା, ଏଇଟା ଆମେ ଚାଲଲୁ, ଆଜି ଗାଁକେ ଯାଉଛୁ। ଏତେ ସାରା ଲୋକ।
Hello guys, welcome my welcome. आपका स्वागत है यहाँ मेरे कैमरा पर।
କାଲି ତ ସଭେ ଲୋକ ଯାଇଥିଲେ ନା, ତ ହନୁମାନଙ୍କର ଏକ୍ଜାମ୍ ନାଇଁ ସରିଯାଇଥାଇ ବୋଲି ଆମେ ରହିଗନୁ ରାତିରେ। ତ ତାର ଆର ଦିନ ଏଇଟା ଆମେ ଫେର୍ 4ଟା ଆଡ଼େ ବାହାରୁଛୁ। ଲକ୍ଷ୍ମୀ ବସ୍ରେ ସବୁ ଲୋକ ବସିଥିନୁ। ଆର୍ ଗୋଟେ ମଜା ଘଟଣାଟେ ଘଟିଲା। ମୋର୍ ବ୍ୟାଗ୍ ମୁଇଁ ରଖିଥିଲି, ଲଗେଜ୍ ବ୍ୟାଗ୍ ଚକା ଲାଗିଛି ଯେନ୍ଟା, ଆର୍ ଗୋଟେ ଦିଦିର ବ୍ୟାଗ୍ ଆଗକେ ଥିଲା। ମୋର୍ ବ୍ୟାଗ୍ ଯେତେବେଲେ ଠେଲି ଦେଲା ନା, ଦିଦିର ବ୍ୟାଗ୍ ଆଗକେ ପଳେଇଗଲା। ତ ସେଥିର୍ଲାଗି ଆମେ ହସୁଥିଲୁ ସବୁ ଲୋକ୍। ତ ଏତେ ଦିନ ଆମେ ସାଙ୍ଗେ ମିଶିକରି ରହୁଥିଲୁ, ବହୁତ ଇମୋସନାଲ୍ ହେଇଯାଇଥିଲୁ ସବୁ ଲୋକ୍। ତ ଇମୋସନ୍ ଗୋଟେ ଯୋଡ଼ି କରିଥିସି, ତ ଛାଡ଼ିକରି ଗଲେ ବହୁତ ଦୁଃଖ ଲାଗ୍ସି ଏକା।
ଆମେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବର୍ଷା ତ ପକେଇଲା। ଯିବ ଏବେ ତମେ ଆର ଆମେ ତ କଟକ ଯିବୁ ଆର। ହଁ।
ତ ଆମେ ଯେତେବେଲେ ବସ୍ ଷ୍ଟାଣ୍ଡକେ ପହଞ୍ଚିଲୁ ନା, ବସ୍ ଗୋଟେ ବି ନେଇ ନା। କାଁ କରେ ନା ଭାଇ, ସନ୍ଧ୍ୟା ହେଇଯାଇଥିସି ନା, ସବୁ ବସ୍ ପଲେଇଥିସି। ତ ହେ ଟାଇମ୍ରେ ବର୍ଷା ମ୍ୟାଡ଼ାମ୍ ବି ଦୁଃଖ କରି କରି ନା କାନ୍ଦି ପକଉଛନ୍, କାଁ କରି ନା ଆମେ ଢେଙ୍କାନାଳ ଛାଡ଼ି କରି ଯାଉଛୁଁ ବୋଲିକରି। ତ ବର୍ଷା ମ୍ୟାଡ଼ାମ୍ ବୋଲେ ଭାବ ନେଇ ଯେ ଆର୍ ଗୋଟେ କେନ୍ ମୋର୍ ଗାର୍ଲଫ୍ରେଣ୍ଡ ବୋଲି ନାଇଁ ସେ ଭାଇ। ବର୍ଷା ମ୍ୟାଡ଼ାମ୍ ବୋଲେ ବର୍ଷା ଏନ୍ତା ତୁଡ଼େ ହେଲା ଯେ କୁହ ନାଇଁ, ଆମେ ବସ୍ ବି ବସି ନାଇଁ ପାରିଲୁ ନା ଆରୁ।
समझ रहे हो? समझ रहे हो आप? समझ रहे हो ना?
ଫାଇନାଲି ଆମେ 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡକେ। ଓହ୍ଲେଇ କରି ଆମେ ଚାଲିଲୁ ଏଣ୍ଟ୍ରି ଗେଟ୍ ଆଡ଼ୁ କରି। ତ ମୁଇଁ ପଛଆଡ଼େ ଭିଡ଼ିଓ କରି କରି ଚାଲିଛି, ଏମାନେ ଚାଲିଛନ୍ ଆଗେ ଆଗେ। ସେ ଭିତରେ କାଣା ହେଇଛେ ନା ଭାଇ, ତ ଆମେ ପଲେଇ ଯାଇଛୁ ଏଣ୍ଟ୍ରି ଗେଟ୍ ଆଡ଼େ ନା, ସିଆଡ଼େ କିନ୍ତୁ ବ୍ଲକ୍ କରାହେଇଛେ, ତ ଚାଲିକରି ଯାଇ ନାଇଁ ହୁଏ। ତ ଫେର୍ ଆଉ ଥରେ ଫେରି କରି ବୁଲିକରି ଆଇବାକେ ପଡ଼ଲା ଏକ୍ଜିଟ୍ ଗେଟ୍ ଆଡ଼େ।
ସେ ବାହାରିଥିଲା ଆମେ ଯେ ସିଆଡ଼ୁ ଏକା ସେଟା ଏକା। ନାଇଁ।
ଆମେ ସେ ଭଉଣୀମାନକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକରି ଆମେ ଦୁଇ ଲୋକ ଚାଲି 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 କରି ଫାୟାର୍ ଷ୍ଟେସନ୍କେ ଯାଉଛୁ। ତ ଫାୟାର୍ ଷ୍ଟେସନ୍ରେ ଆମ ସୋଲା ଅଛନ୍।
କାଲକେ ରହିବୁ।
ସାରା ତୁଇ ବୁଲାବୁ।
ଫାୟାର୍ ଷ୍ଟେସନ୍କେ ଆମେ ଚାଲି ଚାଲି ଆଇଲା ପରେ ସମ୍ ମେଡ଼ିକାଲ ଆଡ଼େ ଯିବାର ଥିସି, କାଁ କରି ନା ଆମର ଅଚ୍ୟୁତାକେ ଟିକେ ଦେଖି ଯିବାର ଥିସି। ତ ଆମେ ଅନ୍ଧାର ହେଇଗଲାନ ବୋଲିକରି ତ ଅଚ୍ୟୁତାକେ ନେଇ ଦେଖି ଯାଉନା, ଡାଇରେକ୍ଟ ପୁରା ଯାଇଛୁ ଆମର ଭାଞ୍ଜିମାନେ ଯେନେ ରହୁଛନ୍, ଆମର ଭାଞ୍ଜିମାନଙ୍କର କ୍ୱାର୍ଟରକେ। ଆଜି ରାତିରେ ରହିଯିମୁ, ଭାଞ୍ଜିମାନଙ୍କର ସାଙ୍ଗେ ମିଶମୁ, ଟିକେ କଥାବାର୍ତ୍ତା ହେଇକରି ଆଉ ଥରେ ସକାଳେ ଅଚ୍ୟୁତା ଠା ଯିବାର ପ୍ଲାନିଂ ଆମର ଅଛେ। ତ ଆମେ ଫେର୍ ସମ୍ ମେଡ଼ିକାଲର ସାମ୍ନାରେ ଓହ୍ଲେଇ ଗଲୁ। ଆମର ଭାଞ୍ଜିକେ କଲ୍ କରି କରି ଫେର୍ ଚାଲି ଚାଲି ଗଲୁ। ଭାଞ୍ଜି କହିଲେ, ଆଗକେ ଟିକେ ଆସ। ଅନୁକେ ଆଜି ଏତେ ଚଲେଇଛେ ଯେ କୁହା ନାଇଁ ନା ଆରୁ ଭାଇ, ବହୁତ ଚାଲିଛେ ଅନୁ। ଆମର ଏ ନୂଆ ବ୍ଲଗ୍ ଆପଣମାନକେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆର୍ କମେଣ୍ଟ କରବାକେ ନାଇଁ ଭୁଲବେ। ଜୟ ସେବା, ଜୟ ବୁଢ଼ା ଦେଉ, ଆପଣମାନକେ welcome.